ନମସ୍କାର, ମୁଁ ଆପଣମାନଙ୍କର ମାନି। ସୋ ତୁ ଖରା ମୁଁ ଛାଇରେ ଆପଣମାନେ ମତେ ମାନିନୀ ରୂପରେ ଦେଖି ଆସୁଥିଲେ। ଏଇଟା ମୁଁ ଗୋଟେ ନୂଆ ରୂପ ଆଉ ଗୋଟେ ନୂଆ କାହାଣୀ ନେଇକି ଆମେ ପୁରା ଜି ସାର୍ଥକ ଟିମ୍ ଆସୁଛୁ, ମାନେ ତୁ ଖରା ମୁଁ ଛାଇ ଟିମ୍ ଆସୁଛୁ ଆପଣମାନଙ୍କ ପାଖକୁ। ସୋ ଆପଣମାନେ ଯେତିକି ଏକ୍ସାଇଟେଡ୍ ଅଛନ୍ତି, ମୁଁ ତ ତାଠୁ ମାନେ ବହୁତ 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 ଏକ୍ସାଇଟେଡ୍ ଅଛି।
କଣ କ୍ୟାରେକ୍ଟର କଣ ରହିଛି ଆପଣଙ୍କର?
ନିହାତି ନିହାତି, ମୋ କ୍ୟାରେକ୍ଟର ନେଗେଟିଭ ଭାବିଲା ବେଳକୁ ମୁଁ ନେଗେଟିଭ କ୍ୟାରେକ୍ଟର ନା, ମୁଁ ଆକ୍ଚୁଆଲି ଆପଣ କହିଦେଲେ ନା ମୁଁ ଗୋଟେ ଆକ୍ଟ୍ରେସ୍ ହେବାକୁ ଚାହୁଁଛି, ମୁଁ ମାନି ବି ଗୋଟେ ଆକ୍ଟ୍ରେସ୍ ହେବାକୁ ଚାହୁଁଛି। ତ ଭାବିଦେଲେ ଆପଣ ଗୋଟେ ନେଗେଟିଭ କ୍ୟାରେକ୍ଟର କହିଦେଲେ, ମାନେ ମୁଁ ନେଗେଟିଭ କ୍ୟାରେକ୍ଟର କେମିତି ପ୍ଲେ କରିବି? So jokes apart, but Mani character ବିଷୟରେ କହିବି, ସେ ଗୋଟେ ମାନେ 21 ଇୟର୍ସର ଗ୍ରାଜୁଏଟ୍ ଝିଅ, ଯିଏକି ତାର ଗୋଟେ ସ୍ୱପ୍ନ ଅଛି, ସିଏ ଗୋଟେ ବହୁତ ବଡ଼ ଆକ୍ଟ୍ରେସ୍ ହବ ଆଉ ତା ଫ୍ୟାମିଲିକୁ ବହୁତ ଖୁସିରେ ରଖିବ। ତା ଛଡ଼ା ଆଉ ତାର କିଛି ବି କୋଉଥିରେ ଲେନଦେନ ନାହିଁ। ସେ ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ ଝିଅ, ଅନେଷ୍ଟ ଝିଅ, କିନ୍ତୁ ସେ ସବୁ କାମ ବହୁତ ନିଷ୍ଠାର ସହିତ କରିବାକୁ ଚାହେଁ, ହେଇପାରେ, ଟିକେ ଗଡ଼ବଡ଼ ହେଇଯାଏ, ତ ସବୁ କାମରେ ସେ ଟିକେ ବିଗିଡ଼େଇ ଦିଏ, ବଟ୍ ଝିଅଟା ବହୁତ ଭଲ ହୃଦୟରୁ। ଅଭିମାନି ବିଷୟରେ କହିବି, ମାନେ ଏଜେ ମାନିନୀକୁ ତ ଆପଣମାନେ ଦେଖୁଥିଲେ, ଆପଣମାନେ ପ୍ରୋମୋରେ ବି ଦେଖିଥିବେ, ଏଜେ ମାନିନୀ ଅଲଗା ହେଇଯାଉଛନ୍ତି, ତାଙ୍କ ଭଲ ପାଇବାଟା ପୁରା ହେଇପାରୁନାହିଁ। ତ ସେଇଥିପାଇଁ ଯେମିତି ସତ ଭଲ ପାଇବାର ଅନ୍ତ ନଥାଏ, ଆପଣମାନେ ବି ଜାଣିଥିବେ, ସେଇଥିପାଇଁ ଆମେ ପୁଣି ଥରେ ପୁନର୍ଜନ୍ମ ନଉଛୁ। ଏଜେ ମାନିନୀ ଯୋଉ ଏକାଠି ହେଇପାରିନଥିଲେ, ଆମେ ଅଭିମାନି ହେଇକି ଏକାଠି ହବୁ। ସୋ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ନିହାତି ଦରକାର। ଯେମିତି ଆପଣ ଏଜେ ମାନିନୀକୁ ଭଲ ପାଇବା ଦଉଥିଲେ, ସେମିତି ଅଭିମାନିନୀକୁ ଦେବେ। ଆମେ ତ ଜାଣିଛୁ, ମାନେ ଆପଣଙ୍କର ଆମର ସେତିକି ଅଛି କି ଦେବେ ଅଡିଏନ୍ସ ନିହାତି। ସୋ ଆପଣମାନଙ୍କ ଆଶୀର୍ବାଦ ନିଶ୍ଚୟ ଦରକାର। ସୋ ଆପଣମାନେ ଜମାରୁ ବି ଭୁଲିବେନି, ଏଇ ଡିସେମ୍ବର 16 ତାରିଖ ସୋମବାର ଶନିବାର ରାତି 8:30ରେ ଦେଖିବାକୁ ଜମାରୁ ବି ଭୁଲିବେନି ତୁ ଖରା ମୁଁ ଛାଇ, କେବଳ ଜି ସାର୍ଥକରେ। Thank you.